ପ୍ରିୟମାନେ, ଏହି ଗଭୀର ପ୍ରେମ ବିଷୟରେ ଜାଣିବା ପାଇଁ ନିଶ୍ଚିତ ଆପଣମାନେ ଅତି ଆଗ୍ରହ ସହ ଏହି ବିଷୟ ଶୁଣୁଥିବେ। ଏହି ଗଭୀର ପ୍ରେମ କାହାର ଅଟେ? ଏହି ଗଭୀର ପ୍ରେମର ଅର୍ଥ କ'ଣ ଅଟେ? ଏହି ଗଭୀର ପ୍ରେମର ପରିଚୟ ପ୍ରକୃତରେ କ'ଣ ମନୁଷ୍ୟ ବୁଝିପାରିଛି? ଗଭୀର ପ୍ରେମକୁ ନେଇ ଅନେକ ପ୍ରଶ୍ନ ଆସିଥାଏ। ଗଭୀର ପ୍ରେମ ବିଷୟରେ ମୁଁ ଆପଣମାନଙ୍କୁ ସେଇ ସତ୍ୟତା କହିବା ପାଇଁ ଇଚ୍ଛା କରେ। ଆମେ ସେଇ ପ୍ରେମ ଏ ମନୁଷ୍ୟ ନିକଟରେ କିମ୍ବା ଏଇ ଜଗତରେ ପାଇପାରିବା ନାହିଁ। ଯଦ୍ୟପି ଆମମାନଙ୍କର ଚିନ୍ତାଧାରା, ଆମମାନଙ୍କର ସେଇ ଜ୍ଞାନ ଅନୁସାରେ ଯଦି ଆମେ ବର୍ଣ୍ଣନା କରିବାକୁ ଆମେ ଯଦି ଇଚ୍ଛା କରିବା, ତାହେଲେ ମଧ୍ୟ ଆମେ ସେଇ ଅବର୍ଣ୍ଣନୀୟ ପ୍ରେମ, ଯେଉଁ ଗଭୀର ପ୍ରେମ, ସେଇ ବିଷୟକୁ ଆମେ ବର୍ଣ୍ଣନା କରିନପାରୁ କି ବୁଝି ନପାରୁ। ସେଥି ନିମନ୍ତେ ଆମେ ଯଦି ଦେଖିବା ପ୍ରଭୁଙ୍କର ସତ୍ୟ ବାକ୍ୟ, ଯାହାକି ଆମେ ପ୍ରଭୁଙ୍କର ବାକ୍ୟରୁ ଆମେ ଯଦି ଦେଖିବା, ଏଫିସୀୟ 3 ତାର 18 ପଦରେ ସେଇ ଗଭୀର ପ୍ରେମକୁ ବୁଝିବା ନିମନ୍ତେ ଆମମାନଙ୍କୁ ଶକ୍ତିର ଆବଶ୍ୟକତା ରହିଛି। ଆମମାନଙ୍କୁ ସେଇ ଶକ୍ତି ପ୍ରାପ୍ତ ହେଲା ପରେ ସେଇ ଗଭୀର ପ୍ରେମ ଆମେ ଯେପରି ବୁଝିପାରିବା, ସେଥି ନିମନ୍ତେ ପ୍ରେରିତ ପାଉଲ ପ୍ରାର୍ଥନା କରୁଅଛନ୍ତି। ହଁ ପ୍ରିୟମାନେ, ଯେତେବେଳେ ଏହି ଏଫିସୀୟ ମଣ୍ଡଳୀକୁ ପ୍ରେରିତ ପାଉଲଙ୍କର ପତ୍ର ସେ ବନ୍ଦୀ ଗୃହରେ ରହି ଲେଖୁଛନ୍ତି, ଆଉ ସେଇ ସମୟର ଗୋଟିଏ ବିଷୟ ଯାହାକି ଆମେ ଦେଖୁ, ସେ ପ୍ରାର୍ଥନା କରୁଥିବା ସମୟ, ସେ ପ୍ରାର୍ଥନା କରୁଥିବା ବିଷୟ ସେ ଉଲ୍ଲେଖ କରିଅଛନ୍ତି। ଯଦି ଆମେ ପ୍ରଭୁଙ୍କର ବାକ୍ୟକୁ ଯଦି ଆମେ ଦେଖିବା, ତାହେଲେ ସେଇ ଏଫିସୀୟ 3:14ରୁ ଆଉ ସେ ଶେଷ ପର୍ଯ୍ୟନ୍ତ, ସେଇ ଅଧ୍ୟାୟର ଶେଷ ପର୍ଯ୍ୟନ୍ତ ଆଉ ଆତ୍ମିକ ଶକ୍ତି ନିମନ୍ତେ ପ୍ରାର୍ଥନା କରୁଛନ୍ତି ପ୍ରେରିତ ପାଉଲ। ଆଉ ପ୍ରେରିତ ପାଉଲ ଆତ୍ମିକ ଜ୍ଞାନର ସେଇ ଶକ୍ତି, ଆତ୍ମିକ ବିଷୟର ଅଭିବୃଦ୍ଧି ନିମନ୍ତେ ବିଶ୍ୱାସୀମାନେ, ଏଫିସିୟର ଥିବା ବିଶ୍ୱାସୀମାନେ ଯେପରି ସେମାନେ ଆନ୍ତରିକ ପୁରୁଷରେ ଶକ୍ତିପ୍ରାପ୍ତ ହୋଇ ଯେପରି ସେମାନେ ବଳବାନ ହେବେ, ଆଉ ଯେଉଁ ବିଶ୍ୱାସ ଦ୍ୱାରା ଆଉ ସେମାନେ ଖ୍ରୀଷ୍ଟଙ୍କର ସେଇ ବିଷୟକୁ ଧାରଣ କରିଛନ୍ତି, ଆଉ ଖ୍ରୀଷ୍ଟଙ୍କୁ ସେମାନେ ଧାରଣ କରିଛନ୍ତି, ଆଉ ଖ୍ରୀଷ୍ଟଙ୍କ ପ୍ରେମ ଯାହା ପରିଚୟ ପାଇଛନ୍ତି, ଆଉ ସେଇ ଖ୍ରୀଷ୍ଟଙ୍କର ପ୍ରେମରେ ଯେପରି ବଦ୍ଧମୂଳ ଆଉ ଦୃଢ଼ ରୂପେ ସ୍ଥାପିତ ହୋଇ ଆଉ ସେଇ ବୋଧର ଅଗମ୍ୟ ଯେ ସେ ଖ୍ରୀଷ୍ଟଙ୍କର ପ୍ରେମକୁ ଯେପରି ସେମାନେ ଜ୍ଞାତ ହୁଅନ୍ତି, ଆଉ ସେମାନେ ସମସ୍ତ ସାଧୁଙ୍କ ସହିତ ସେଇ ପ୍ରେମର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଓ ଗଭୀରତାକୁ ବୁଝିପାରିବେ, ସେଥି ନିମନ୍ତେ ଆଉ ବିଶ୍ୱାସୀମାନେ ଶକ୍ତିପ୍ରାପ୍ତ ହୁଅନ୍ତୁ ବୋଲି ସେ ଜାନୁପାତି ପ୍ରାର୍ଥନା କରୁଥିବା ବିଷୟ ଆମେ ସେଇ ଏଫିସୀୟ 3 ତାର 15, 16 ଆମେ ଦେଖିପାରୁଛୁ। ପ୍ରିୟମାନେ, ଏହି ବାକ୍ୟ ଆମମାନଙ୍କୁ ଏହି ସତ୍ୟତା ଆଡ଼କୁ ନେଇଯାଏ ଯେ ଈଶ୍ୱରଙ୍କର ପ୍ରେମର ସେଇ ଗଭୀରତାକୁ ବୁଝିବା ନିମନ୍ତେ ଆଉ ତାଙ୍କର ଶକ୍ତିର ଆବଶ୍ୟକତା ରହିଛି। ପ୍ରଭୁଙ୍କର ବାକ୍ୟ ପ୍ରକାରେ ଆମେ ଯଦି ଦେଖିବା, ତାହେଲେ ଈଶ୍ୱରଙ୍କର ପ୍ରେମକୁ ଆମେ ଯଦି ମାପିବା, ତାହେଲେ ଈଶ୍ୱରଙ୍କର ପ୍ରେମର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଓ ଗଭୀରତା ବିଷୟ ବୁଝିବା ନିମନ୍ତେ ଯେପରି ପ୍ରଭୁ ହିଁ ଆମମାନଙ୍କୁ ଶକ୍ତି ପ୍ରାପ୍ତ କରିବେ, ତେବେ ଆମେ ତାଙ୍କର ସେ ପ୍ରେମର ଗଭୀରତାକୁ ଆମେ ବୁଝିପାରିବା। କେବଳ ସେତିକି ନୁହେଁ, ଆମେ ଯଦି ପ୍ରେମରେ ପରସ୍ପର ପ୍ରତି ଆମେ ସହନଶୀଳ ହେବା, ତାହେଲେ ଆମେ ସେଇ ଏଫିସୀୟ 4 ତାର 2 ପଦରେ ଆମେ ଦେଖୁ, ସେଠାରେ ଲେଖାଯାଏ, ଅର୍ଥାତ୍ ସର୍ବପ୍ରକାର ନମ୍ରତା, ମୃଦୁତା ଓ ଦୀର୍ଘ ସହିଷ୍ଣୁତା ସହ ପ୍ରେମରେ ପରସ୍ପର ପ୍ରତି ସହନଶୀଳ ହୁଅ। ପ୍ରତ୍ୟେକ ବିଶ୍ୱାସୀମାନେ ଈଶ୍ୱରଙ୍କର ପ୍ରେମର ପରିଚୟ ପାଇଲା ପରେ, ଈଶ୍ୱରଙ୍କର ପ୍ରେମ ଅର୍ଥାତ୍ ସେ ଆମମାନଙ୍କ ନିମନ୍ତେ ସେ ପ୍ରେମକୁ ପ୍ରକାଶ କଲେ ନିଜକୁ ଦେଇ କାଲବରୀ କ୍ରୁଶ ଉପରେ, ଆଉ ସେ ନିଜ ଜୀବନ ଦେଇ ତାଙ୍କର ପ୍ରେମକୁ ସେ ପ୍ରକାଶ କରିଅଛନ୍ତି। ଯେପରି ଜଣେ ପାପୀ ମନୁଷ୍ୟ ତାଙ୍କର ସେଇ କ୍ରୁଶୀୟ ପ୍ରେମର ପରିଚୟ ପାଇପାରେ। ସେ କ୍ରୁଶୀୟ ପ୍ରେମର ପରିଚୟ ଜ୍ଞାତ ହୋଇ ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଗ୍ରହଣ କରେ। ଆଉ ସେଇ ପ୍ରେମ ଯେତେବେଳେ ତା ଜୀବନରେ ରହେ, ଆଉ ସେଇ ପ୍ରେମ କେବଳ ସେତିକି ନୁହେଁ, କିନ୍ତୁ ପ୍ରଭୁଙ୍କର ସହିତ ପରବର୍ତ୍ତୀ ମୁହୂର୍ତ୍ତମାନଙ୍କରେ ସେ ପ୍ରଭୁଙ୍କର ପ୍ରେମରେ ଆଉ ସେ ଜୀବନ କାଟିବା ସଙ୍ଗେ ସଙ୍ଗେ ପ୍ରଭୁଙ୍କର ପ୍ରେମର ସେ ଗଭୀର ବିଷୟକୁ ତାହା ଯେପରି ବୁଝିପାରିବ ଆଉ ଜାଣିପାରିବ, ପୁଣି ସେ ପ୍ରେମରେ ବଦ୍ଧମୂଳ ହୋଇପାରିବ, ଦୃଢ଼ତା ରୂପେ ସ୍ଥାପିତ ହୋଇପାରିବ, ଆଉ ସେଇ ବଦ୍ଧର ଅଗମ୍ୟ ଯେଉଁ ପ୍ରେମ ତାହା ସେ ଜାଣି ଆଉ ସାଧୁମାନଙ୍କ ସହିତ ସେଥିର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଓ ଗଭୀରତା ଯେପରି ବୁଝିପାରିବ ଶକ୍ତି ପ୍ରାପ୍ତ ହୋଇ, ସେଥିପାଇଁ ସେ ଶକ୍ତି ପ୍ରାପ୍ତ ହେବା ନିମନ୍ତେ ପ୍ରେରିତ ପାଉଲ ପ୍ରାର୍ଥନା କରୁଅଛନ୍ତି। ପ୍ରିୟମାନେ, ଏଇଠାରେ ଆଶ୍ଚର୍ଯ୍ୟ ଲାଗେ, ଜଣେ ଆତ୍ମିକ ଜୀବନର ଅଭିବୃଦ୍ଧି ନିମନ୍ତେ ଆଉ ପ୍ରଭୁଙ୍କର ପ୍ରେମର ସେ ଗଭୀରତାକୁ ବୁଝି ଶକ୍ତିପ୍ରାପ୍ତ ହେବା ନିମନ୍ତେ, ବୁଝିବା ନିମନ୍ତେ, ଶକ୍ତି ପ୍ରାପ୍ତ ହେବା ନିମନ୍ତେ ପ୍ରେରିତ ପାଉଲ ବିଶ୍ୱାସୀମାନଙ୍କ ନିମନ୍ତେ ପ୍ରାର୍ଥନା କରୁଅଛନ୍ତି। ଏଫିସିୟର ବିଶ୍ୱାସୀମାନଙ୍କ ନିମନ୍ତେ ସେ ପ୍ରାର୍ଥନା କରୁଅଛନ୍ତି ଆଉ ସେ ଜଣାଉଅଛନ୍ତି, ସେ ପ୍ରକାଶ କରୁଛନ୍ତି ଯେ ମୁଁ ପ୍ରାର୍ଥନା କରୁଅଛି ତୁମମାନଙ୍କ ନିମନ୍ତେ, ଆଉ ତୁମେମାନେ ଯେପରି ପ୍ରେମରେ ବଦ୍ଧମୂଳ ଦୃଢ଼ ରୂପେ ସ୍ଥାପିତ ହୋଇପାରିବ, ଆଉ ଖ୍ରୀଷ୍ଟଙ୍କର ସେ ପ୍ରେମର ବଦ୍ଧର ଅଗମ୍ୟ ତୁମେମାନେ ଯେପରି ଜ୍ଞାତ ହୋଇପାରିବ, ଆଉ ସେଇ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା, ଗଭୀରତାକୁ ଯେପରି ବୁଝିବାକୁ ଶକ୍ତି ପ୍ରାପ୍ତ ହୁଅ, ସେଥିପାଇଁ ମୁଁ ଅନବରତ ପ୍ରାର୍ଥନାରେ ତୁମମାନଙ୍କୁ ରଖୁଅଛି ବୋଲି। ପ୍ରେରିତ ପାଉଲଙ୍କର ପ୍ରାର୍ଥନା ଧନ କି ସୁସ୍ଥତା କି ଅନ୍ୟ କୌଣସି ବିଷୟ ଉପରେ ନଥିଲା। ସେ ପ୍ରାର୍ଥନା କରୁଅଛନ୍ତି। ଆଉ ପ୍ରେରିତ ପାଉଲଙ୍କର ପ୍ରାର୍ଥନା ହେଉଛି ଯେ ବିଶ୍ୱାସୀମାନଙ୍କର ଆତ୍ମିକ ଅଭିବୃଦ୍ଧି, ବିଶ୍ୱାସୀମାନେ ଯେପରି ଖ୍ରୀଷ୍ଟଙ୍କର ପ୍ରେମର ସେ ଗଭୀରତାକୁ ବୁଝିପାରିବେ, ସେଥି ନିମନ୍ତେ ସେ ପ୍ରାର୍ଥନା କରୁଅଛନ୍ତି। ପ୍ରିୟମାନେ, ଆମମାନେ ପ୍ରଭୁଙ୍କୁ କେତେ ପରିମାଣରେ ପ୍ରେମ କରୁଅଛୁ? ପ୍ରଭୁଙ୍କର ପ୍ରେମର ପରିଚୟ ତ ଆମେ ପାଇଅଛୁ। ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟ ପ୍ରତ୍ୟେକ ମାନବ ଜାତି ନିମନ୍ତେ କାଲବରୀ କ୍ରୁଶ ଉପରେ ହତ ହେଲେ ଆଉ ଆପଣା ପ୍ରେମକୁ ସେ ପ୍ରକାଶ କଲେ। ପିତା ପରମେଶ୍ୱର, ସେ ପୁତ୍ର ପରମେଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏଇ ଜଗତରେ ସେ ପ୍ରେରଣ କରି ପିତା ପରମେଶ୍ୱର ଆପଣା ପ୍ରେମକୁ ପ୍ରକାଶ କଲେ। ପୁତ୍ର ପରମେଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ଆପଣାକୁ କାଲବରୀ କ୍ରୁଶ ଉପରେ ଦେଇ ସେ ଆପଣା ପ୍ରେମ ପ୍ରକାଶ କଲେ। ପବିତ୍ର ଆତ୍ମା ପରମେଶ୍ୱର, ଆମେ ଦେଖୁ ପବିତ୍ର ଆତ୍ମା ପରମେଶ୍ୱର, ପବିତ୍ର ଆତ୍ମାଙ୍କ ଫଳ ପ୍ରଥମ ସେଇ ଗୁଣ ବା ପ୍ରଥମ ବିଷୟ ହେଉଛି, ଆମେ ଦେଖୁ ପ୍ରଭୁଙ୍କର ବାକ୍ୟରେ ଗାଲାତୀୟରେ ଯଦି ଆମେ ଦେଖିବା, ତାହେଲେ ଆତ୍ମାଙ୍କ ଫଳ ପ୍ରେମ। ଏହି ପ୍ରେମ ପ୍ରଥମରେ ସ୍ଥାନ ପାଇଛି। ଏହି ପ୍ରେମ ଈଶ୍ୱରଙ୍କର ପ୍ରେମ। ସେଇ ପ୍ରେମ ଆମକୁ ବୁଝିବାକୁ ହେବ। ହଁ, ଆମେ ଯେତେବେଳେ ଉଦ୍ଧାର ପ୍ରାପ୍ତ ହେଲୁ, ପ୍ରଭୁଙ୍କର ପରିଚୟ ପାଇଲୁ, ତାଙ୍କର ସେଇ କ୍ରୁଶୀୟ ପ୍ରେମର ପରିଚୟ ପାଇଲୁ, କିନ୍ତୁ ତାପରେ ଆମମାନଙ୍କର ଆତ୍ମିକ ଜୀବନର ଅଭିବୃଦ୍ଧି ନିମନ୍ତେ ପ୍ରଭୁଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ ହୋଇ ପ୍ରଭୁଙ୍କର ବାକ୍ୟ ପ୍ରକାରେ ଆଗକୁ ବଢ଼ି ସେଇ ତାଙ୍କର ଜ୍ଞାନରେ ପରିପୂର୍ଣ୍ଣ ହେବା ନିମନ୍ତେ ଆଉ ଆମମାନଙ୍କର ଆତ୍ମିକ ଜୀବନରେ ପ୍ରଭୁଙ୍କର ବାକ୍ୟ ପ୍ରକାରେ ଆମେ ସହଭାଗିତାମୟ ଜୀବନ କାଟିବା ନିମନ୍ତେ, ଆମମାନଙ୍କର ଦିନ ପ୍ରତିଦିନର ଜୀବନରେ ତାଙ୍କର ସାକ୍ଷୀ ହେବା ନିମନ୍ତେ ଆଉ ଈଶ୍ୱରଙ୍କର ସେ ପ୍ରେମକୁ ଆମେ ଗଭୀର ବିଷୟକୁ ସେ ଶକ୍ତି ପ୍ରାପ୍ତ ହୋଇ ଆମେ ବୁଝିପାରିବା, ତାହା ହିଁ ପାଉଲଙ୍କର ପ୍ରାର୍ଥନା। ପ୍ରିୟମାନେ, ଆଜି ଆମେ ଦୁର୍ବଳ, ଆମେ ସେଇ ଈଶ୍ୱରଙ୍କର ପ୍ରେମର ଗଭୀର ବିଷୟ ବୁଝିପାରୁନାହୁଁ। ସେଥି ନିମନ୍ତେ ଆମମାନେ ଶକ୍ତି ପ୍ରାପ୍ତ ହେବାର ଅଛି। ଏଠାରେ ପାଉଲ ଆଉ ଗୋଟିଏ ବିଷୟ ଉଲ୍ଲେଖ କରୁଛନ୍ତି, ତୁମମାନଙ୍କର ଆନ୍ତରିକ ପୁରୁଷରେ ଶକ୍ତି ପ୍ରାପ୍ତ ହୋଇ ବଳବାନ ଯେପରି ତୁମେମାନେ ହେବ। ଆନ୍ତରିକ ପୁରୁଷରେ ଆମେ ଶକ୍ତି ପ୍ରାପ୍ତ ହେବା ବିଷୟ ଏଠାରେ ପ୍ରେରିତ ପାଉଲ କହୁଛନ୍ତି। ଆଉ ସେ କହୁଛନ୍ତି, ପ୍ରେମକୁ ବୁଝିବା ନିମନ୍ତେ ଆଉ ତୁମେ ଶକ୍ତି ପ୍ରାପ୍ତ ହୁଅ ବୋଲି ବି ମୁଁ ପ୍ରାର୍ଥନା କରୁଛି ବୋଲି। ହଁ, ପ୍ରାର୍ଥନାର ଆବଶ୍ୟକତା ରହିଛି। ଆଜି ଅନେକ ବିଶ୍ୱାସୀମାନେ ପ୍ରକୃତ ଈଶ୍ୱରଙ୍କର ସେଇ ଗଭୀର ଆଉ ତ ସେଇ ପ୍ରେମର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଆଉ ଗଭୀରତାକୁ ବୁଝିବା ନିମନ୍ତେ ଅସକ୍ଷମ ଆଉ ସେମାନେ ଦୁର୍ବଳ। ତେଣୁକରି ଏଠାରେ ପ୍ରେରିତ ପାଉଲ କହୁଛନ୍ତି ଯେ ତୁମେମାନେ ବୁଝିବା ନିମନ୍ତେ ଶକ୍ତି ପ୍ରାପ୍ତ ହେବାର ଅଛି। ସେଥିପାଇଁ ସେ ଶକ୍ତି ପ୍ରାପ୍ତ ହୋଇପାରିବ, ସେଥିପାଇଁ ମୁଁ ପ୍ରାର୍ଥନା କରୁଛି ବୋଲି। କି ଆଶ୍ଚର୍ଯ୍ୟ ବିଷୟ! ଆମେ ଈଶ୍ୱରଙ୍କର ପ୍ରେମର ଗଭୀରତା ଜାଣିନାହୁଁ, ସେ ଗଭୀର ପ୍ରେମକୁ ବୁଝିନାହୁଁ, କାରଣ ଆମମାନେ ଦୁର୍ବଳ ଅଟୁ। ଏଠାରେ ଆମମାନଙ୍କୁ ଶକ୍ତିର ଆବଶ୍ୟକତା ରହିଛି ଆଉ ସେଇ ଶକ୍ତି ଆମେ ପ୍ରାପ୍ତ ହେବା, ତେବେ ଆମର ଆନ୍ତରିକ ପୁରୁଷ ମଧ୍ୟ ବଳବାନ ହେବ। ଆନ୍ତରିକ ପୁରୁଷ, ଆମେ ଆତ୍ମିକ ଭାବେ ବଳବାନ ହେବା। ଆଉ ଆନ୍ତରିକ ପୁରୁଷ, ଇନର ମ୍ୟାନ୍, ଯାହାକି ଆମେ ଇଂରାଜୀରେ ଆମେ କହୁ, ଆମମାନଙ୍କର ଇନର ମ୍ୟାନ୍, ଆମମାନଙ୍କର ଆନ୍ତରିକ ପୁରୁଷ ଯଦି ଦୁର୍ବଳ, ତାହେଲେ ଆମେ ପ୍ରଭୁଙ୍କର ଗଭୀର ପ୍ରେମକୁ ଆମେ ବୁଝିପାରିନାହୁଁ, ପ୍ରଭୁଙ୍କର ସେ ପ୍ରେମକୁ ମଧ୍ୟ ଆମେ ପ୍ରକାଶ କରିପାରୁନାହୁଁ। ତେଣୁ ପ୍ରିୟମାନେ, ବାକ୍ୟ ପ୍ରକାରେ ଆମମାନେ ସେଇ ପ୍ରଭୁଙ୍କର ଗଭୀର ପ୍ରେମକୁ ବୁଝିବା ପାଇଁ ଆଉ ପ୍ରଭୁ ଆମମାନଙ୍କୁ ଶକ୍ତି ଦିଅନ୍ତୁ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏହି ବାକ୍ୟ ଦ୍ୱାରା ପ୍ରଭୁ ଗୌରବ ପାଆନ୍ତୁ। ଏଇଭଳି ମୁଁ ପ୍ରତିଦିନ ପ୍ରଭୁଙ୍କର ବାକ୍ୟରୁ ଗୋଟିଏ ଗୋଟିଏ ଚିନ୍ତା ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନା କରିବା ପାଇଁ ଇଚ୍ଛା କରୁଛି। ମୋ ନିମନ୍ତେ ଆପଣମାନେ ପ୍ରାର୍ଥନା କରନ୍ତୁ, ଯେପରି ପ୍ରଭୁଙ୍କ ଠାରୁ ପ୍ରାପ୍ତ ସେଇ ଚିନ୍ତାକୁ ଆପଣମାନଙ୍କ ସମ୍ମୁଖରେ ମୁଁ ଯେପରି ସୁନ୍ଦର ଭାବେ ଉପସ୍ଥାପନ କରିପାରିବି। ଆଉ ପ୍ରଭୁ ବି ଆମ ଉଭୟଙ୍କୁ, ଯେତେ ଜଣ ଶୁଣୁଅଛନ୍ତି ସମସ୍ତଙ୍କୁ, ପୁଣି ମୋତେ ବି ପ୍ରଭୁ ତାଙ୍କରି ବାକ୍ୟ ପ୍ରକାରେ ଆଗକୁ କଢ଼ାଇ ନିଅନ୍ତୁ। ଆଉ ଆମେ ସମସ୍ତେ ମିଳିତ ଭାବେ ପ୍ରଭୁଙ୍କର ଜ୍ଞାନରେ, ପ୍ରେମରେ ଆଉ ପ୍ରଭୁଙ୍କର ଗୌରବ ନିମନ୍ତେ ଆମେ ଆଗକୁ ବଢ଼ିବା। ପ୍ରଭୁ ଏ ସମସ୍ତ ବିଷୟ ଦ୍ୱାରା ଗୌରବ ପାଆନ୍ତୁ। ଶୁଣିଥିବା ସମସ୍ତ ଭାଇ ଭଉଣୀଙ୍କ ନିମନ୍ତେ ଆଉ ମୁଁ ଧନ୍ୟବାଦ ଦେଉଅଛି। ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ପ୍ରଭୁଙ୍କର ଇଚ୍ଛା ହେଲେ ଆସନ୍ତା ସମୟମାନଙ୍କରେ ଆହୁରି ଏଇଭଳି ଅନେକ ବାକ୍ୟ ଆଉ ସଂକ୍ଷିପ୍ତ ଭାବେ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଇଚ୍ଛା କରିବି। ପ୍ରଭୁଙ୍କର ନାମ ଗୌରବ ହେଉ।